ରଥଯାତ୍ରା ପରେ କୌଣସି ନା କୌଣସି ଗୋଟେ ରୋଗ ବ୍ୟାପିପାରେ, ନହେଲେ ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତି କିଛି ନା କିଛି ଆସିପାରେ। ସେଥିପାଇଁ ସରକାରଙ୍କର ଯାଞ୍ଚ ପ୍ରକ୍ରିୟା ସରକାର ବିଫଳ ଅଛନ୍ତି।
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜକୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ସାର୍, ନମସ୍କାର।
ଆଜ୍ଞା, ପ୍ରଣାମ। ରାଜଧାନୀ ସ୍ପେଶାଲ ନ୍ୟୁଜର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତା ରଥଯାତ୍ରା ପାଇଁ ବହୁତ ଅଗଣିତ ଦର୍ଶକ ବନ୍ଧୁମାନେ ପ୍ରଶ୍ନ ଏବଂ ଉତ୍ତର ଏବଂ ପୁରୀ ଶ୍ରୀକ୍ଷେତ୍ରରେ କିଭଳି ପ୍ରଭୁ ସାରା ବିଶ୍ୱର ଦରବାରରେ ଜଗନ୍ନାଥଜୀଙ୍କର ରଥଯାତ୍ରା ପାଇଁ ସମସ୍ତଙ୍କର ଆକୁଳ ନିବେଦନ ଏବଂ ସମସ୍ତେ ଆକୁଳ ଭାବରେ ଅନେଇ ବସିଥାନ୍ତି। ଆଉ ଗୋଟେ କଥା, ସମସ୍ତଙ୍କର ପ୍ରଶ୍ନ ଆସିଛି ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ସମସ୍ତେ କୋଶ୍ଚିନ୍ କରିଛନ୍ତି ଆମର ରାଜଧାନୀ ସ୍ପେଶାଲ ନ୍ୟୁଜକୁ ଆସନ୍ତା ଦିନରେ ରଥଯାତ୍ରା ଉପରେ ଆପଣଙ୍କର ବାର୍ତ୍ତା ରଖିବା ପାଇଁ। ଏବଂ ଆହୁରି ଗୋଟେ ସ୍ପେସିଫିକ କଥା ଉଠିଛି, ଯେହେତୁ ରାଜ୍ୟ ସରକାର ଏବେ ପରିବର୍ତ୍ତନ ହେଇଛନ୍ତି, ପୁରୀରେ କିଭଳି ରଥଯାତ୍ରାକୁ ସୁଚାରୁ ରୂପେ ପାଳନ କରିବେ ସେ ଉପରେ ଆଜି ଆମର ମତବ୍ୟକ୍ତ ରହିବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କର ହାର୍ଦ୍ଦିକ ଅଭିନନ୍ଦନ। ଏଇ ଯୋଉ କାର୍ଯ୍ୟକ୍ରମ ଚାଲୁଛି କେବଳ ଆପଣମାନଙ୍କ ପାଇଁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଢେର ମାତ୍ରାରେ ବଢିଛି, ସେଥିପାଇଁ ଆମେ ବହୁତ ଖୁସି। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବୁ। ଜୟ ଜଗନ୍ନାଥ।
ସାର୍, ପ୍ରସିଦ୍ଧ ରଥଯାତ୍ରା ଆସୁଛି, ଯେମିତିକି ଲୋକ ଆମର ପ୍ରତିବର୍ଷ ଗୋଟେ ବୈଠକ ହୁଏ, କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ଯେ କୌଣସି ବୈଠକ କରାଯାଇନି, ନା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, କୌଣସି ତରଫରୁ କୌଣସି ବୈଠକ କରାଯାଇନି। ଏଇ ଯୋଉ ବୈଠକଟା କରାଯାଇନି, ଏହାର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଦେଖନ୍ତୁ, ଆଜିର ବାର୍ତ୍ତା ସ୍ୱତନ୍ତ୍ର ଏବଂ ନିଆରା ବାର୍ତ୍ତା। ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଜୀଙ୍କର ରଥଯାତ୍ରା ସାରା ବିଶ୍ୱ ଦରବାରରେ ପରିଗଣିତ। ଆଜି ସରକାରଙ୍କର ପରିବର୍ତ୍ତନ ହେଇଛି। ପ୍ରତିବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣମାନେ ଜାଣିଥିବେ, କେନ୍ଦ୍ରାଞ୍ଚଳ ଆୟୋଗ, ରାଜ୍ୟର ସମସ୍ତ ସଚିବ ଏବଂ ମାନ୍ୟବର ଡିଜିଙ୍କ ତରଫରୁ ପୋଲିସ ବିଭାଗ ଏବଂ ବିଭିନ୍ନ ବହୁତ ବିଭାଗ, ପୁରୀ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପୁରୀ ଜଗନ୍ନାଥଜୀଙ୍କର ସେବା ନିୟୋଗ ସମସ୍ତଙ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରୁହେ, ବୈଠକ ବସେ ଏବଂ ସମସ୍ତଙ୍କର ବୈଠକରେ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ପୁରୀରେ ସରକାର କେଉଁ ପ୍ରକାର କ'ଣ କରିଛନ୍ତି, ତାହା ବର୍ତ୍ତମାନ ଅନୁକରଣ କରାଯାଉନି। ମୁଁ ଆପଣଙ୍କୁ ଦର୍ଶାଇ ଦେବା ପାଇଁ ଚାହେଁ, ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ ଯେ ପୁରୀ ରଥଯାତ୍ରାରେ ପୁରୀର ବାସିନ୍ଦାମାନଙ୍କ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପୁରୀର ମ୍ୟୁନିସିପାଲିଟି, ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତ ଦିଗରେ ଆଗ ଦେଖିବା ପାଇଁ ପଡ଼େ। ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଅତି କମରେ 20 ଲକ୍ଷ ପାଖାପାଖି ଭକ୍ତମାନେ ଏକତ୍ରିତ ହୁଅନ୍ତି। ଆଉ ଗୋଟେ କଥା, ସେ ଏକତ୍ରିତ ହୁଅନ୍ତି, ପୁଣି ରାତିରେ କୁଆଡ଼େ ଯାଆନ୍ତି ତାହା ବଡ଼ ବିଚିତ୍ର। ଆଉ 20 ଲକ୍ଷ ଲୋକଙ୍କର ଖାଦ୍ୟ କିପରି ସେପରି ଜଗନ୍ନାଥଜୀ କରିଥାନ୍ତି, ତାହା ଅଲୌକିକ ଘଟଣା। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆମର ରାଜ୍ୟ ସରକାର ପୁରୀ ଉପରେ ଏ ପର୍ଯ୍ୟନ୍ତ ଭଲ ଭାବରେ କୌଣସି ଧ୍ୟାନ ଦେଇନାହାନ୍ତି ବୋଲି ଜନମାନସରେ ଯାହାକି ଘୋଷଣା ଆସୁଛି, ଆପଣମାନେ ଜାଣୁଥିବେ। ଦେଖନ୍ତୁ, ମୁଁ କହିବାକୁ ଚାହେଁ, ନିକଟ ଭବିଷ୍ୟତରେ ଓଡ଼ିଶାରେ କଲେରା ବ୍ୟାପୁଛି, ସେଥିପାଇଁ ସରକାର ସଜାଗ ହେଇନାହାନ୍ତି ପୁରୀ ଉପରେ। କାହିଁକି? ଯେଉଁଠି ଅଧିକ ସଂଖ୍ୟାରେ ଲୋକଙ୍କର ସମାଗମ ହେବ, ସେଠି ଖାଦ୍ୟପେୟ ପାଣିର ବ୍ୟବସ୍ଥା, ସ୍ୱଚ୍ଛତା ଉପରେ କୋଉଠି ନା କୋଉଠି ଗୋଟେ ବାଧକ ଆସେ। ଆପଣମାନେ ଜାଣିଥିବେ, ଅଧିକ ସଂଖ୍ୟାରେ ଲୋକ ଆସିଲେ ଖାଦ୍ୟପେୟରେ କୋଉଠି ନା କୋଉଠି ବ୍ୟବସ୍ଥା ଭୁଲଭାଲ ହୁଏ, ପାଣିର ବ୍ୟବସ୍ଥା କୋଉଠି ଗୋଟେ ଭୁଲଭାଲ ହୁଏ, ଯେତେ ଯାହା କଲେ କୋଉଠି ନା କୋଉଠି ଗୋଟେ ଭୁଲଭାଲ ହୁଏ। ଯଦି କଲରା ବ୍ୟାପିଲା ତ ପୁରୀର ଅଞ୍ଚଳବାସୀ, ପୁରୀ ବାସିନ୍ଦା ସେମାନଙ୍କ ପ୍ରତି ନିଶ୍ଚିତ ଗୋଟେ ବଡ଼ କଷ୍ଟଦାୟକ ହେବ। ଏବଂ ପୁରୀକୁ ଆସୁଥିବା ବିଭିନ୍ନ ପ୍ରକାର, ଏବେ ତ ଆପଣମାନେ ଜାଣିଥିବେ, ଆହୁରି ଗୋଟେ ବାର୍ତ୍ତା ରାଜ୍ୟ ସରକାର ଛୁପେଇଛନ୍ତି କିମ୍ବା ସତ୍ୟ ଘଟଣାଟାକୁ ଆଗକୁ ଆଣୁନାହାନ୍ତି କିମ୍ବା ମିଛ ବାର୍ତ୍ତା ଉଠାଉଥିଲେ ଯେ କୋଭିଡ ମଝିରେ ଉଠିଲା, କଟକ ଭୁବନେଶ୍ୱରରେ କେତେ ଲୋକଙ୍କୁ କୋଭିଡ ବ୍ୟାପିଲା। ଆଜ୍ଞା, କୋଭିଡ ଗଲା କୁଆଡ଼େ? ରାଜ୍ୟ ସରକାର ତାକୁ ଉଡ଼େଇ ଦେଲେ ନା ତା ପାଇଁ ହାଇକୋର୍ଟରେ ଆସି ଷ୍ଟେ କଲେ କିମ୍ବା ଉପରୁ ଉପରୁ ପଠେଇଲେ? ରାଜ୍ୟ ସରକାରଙ୍କୁ ଟିକେ ପ୍ରଶ୍ନ କରାଯାଉ। ଯଦି କୋଭିଡ ଆସିଥିଲା, ଏତେ ଲୋକଙ୍କର ଦେହାନ୍ତ ହେଲା ବା ଏତେ ବ୍ୟାପିଲା, ଏତେ ଆଲର୍ଟ ହେଲା, ଗଲେ କୁଆଡ଼େ ଆଜ୍ଞା? ସେ ପ୍ରୋଜେକ୍ଟ କାହିଁ କୁଆଡ଼େ ଗଲା? ନା ଜନସାଧାରଣଙ୍କୁ ମାରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି, ନା ଏପଟେ ମୋଦି ଆସିବା ପାଇଁ ଜନସମାଗମ ଜୋରଦାର ଥିଲା ବୋଲି ରାଜ୍ୟ ସରକାର କୋଭିଡକୁ ଛୁପେଇ ଦେଇଛନ୍ତି? ଜନସାଧାରଣ ସଦା ସର୍ବଦା ରାଜ୍ୟ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖନ୍ତି ଏବଂ ରାଜ୍ୟ ସରକାରଙ୍କ ସମସ୍ତ କଥାକୁ ମାନନ୍ତି। କାହିଁକି? ଯେହେତୁ ଆମେ ତାଙ୍କୁ ଦାୟିତ୍ୱ ଦେଇଛେ। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି, ନିକଟ ଭବିଷ୍ୟତରେ ଆପଣ ଜାଣିଥିବେ, କଟକ ଭୁବନେଶ୍ୱରରେ କୋଭିଡ ବ୍ୟାପିଲା ବୋଲି ଗୋଟେ ହାହାକାର ପଡ଼ିଥିଲା। ନିକଟ ଭବିଷ୍ୟତରେ ଆଉ କିଛି ଲୋକଙ୍କୁ ଆଡମିସନ କରାଗଲା, ସେମାନଙ୍କର ପଜିଟିଭ ଆସିଲା। ସେ ସବୁ ବର୍ତ୍ତମାନ କୁଆଡ଼େ ଗଲେ? ବର୍ତ୍ତମାନ କୋଭିଡ ପ୍ରକୃତରେ ବ୍ୟାପିଛି କି ପ୍ରକୃତରେ ଲୋକ ମରିଛନ୍ତି? ସେପଟେ ହଇଜାରେ କେତେ ସଂଖ୍ୟାରେ ଲୋକ ମରୁଛନ୍ତି? ଆଜି ମୋଦି ଆସିଲେ, ହଇଜା ଉପରେ ଗୋଟେ ବାର୍ତ୍ତା ନାହିଁ। ହଇଜାରେ ଲୋକଙ୍କୁ କିପରି ସୁରକ୍ଷା ଦିଆଯିବ, କେଉଁ ପ୍ରକାର ବ୍ୟବସ୍ଥା କରାଯିବ, ସେଠିକାରେ ମେଡିକାଲ ଟିମ୍ ପହଞ୍ଚିଲେ କି ନାହିଁ? ତ ଏଥିରୁ ଜଣାପଡ଼ୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କ ଉପରେ ସେତିକି ଭଲ ଭାବରେ ଭଲ ପାଇବା ବୋଧେ କମ୍ ଯାଇଛି। ଯଦି ଏତେ କମ୍ ଅଛି, ଆସନ୍ତା ଦିନରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି, ସେଥିରେ ବିଶ୍ୱ ଦରବାରରୁ ଅଗଣିତ ଭକ୍ତ ଆସିବେ, ତାହା ପୂର୍ବରୁ କିଭଳି ଥଇଥାନ? ମୋ ଚିନ୍ତାରେ ଯାହା ଆମେ ରିପୋର୍ଟ ନେଇଛୁ, ପୁରୀରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଖି ଦୃଶ୍ୟା କାର୍ଯ୍ୟକ୍ରମ ହେଇନାହିଁ ଏପର୍ଯ୍ୟନ୍ତ। କାହିଁକି? ପ୍ରତ୍ୟେକ ବର୍ଷ ସମସ୍ତ କମିଟିକୁ ଡାକି ବୈଠକ କରାଯାଏ। ଆପଣ ଜାଣିଛନ୍ତି, ପୁରୀରେ ରଥଯାତ୍ରା ଦର୍ଶନ କରିବା ପାଇଁ ପ୍ରାୟତଃ ଏକ ମାସ ଆଗରୁ ପ୍ରତ୍ୟେକ ଦର୍ଶକ ବନ୍ଧୁ ବା ଆମର ଭକ୍ତ ମାନେ ଆସି ଇଏ ରିଜର୍ଭ କରି ରଖିଥାନ୍ତି, ଯୋଉଟାକି ଆପଣଙ୍କର ହୋଟେଲକୁ ଯାଞ୍ଚ କରିବା ଦରକାର। କାହିଁକି? ନିକଟ ଭବିଷ୍ୟତରେ ଭାରତ ପାକିସ୍ତାନର ଯୁଦ୍ଧ ଥିଲା, ସେମାନେ କୋଉ ପ୍ରକାର କୋଉଟା ଭାରତରେ ତ ଯାଞ୍ଚର ଅବସ୍ଥା ବହୁତ କମ, ଆପଣ ଜାଣିଛନ୍ତି। ସାଧାରଣତଃ ଓଡ଼ିଶାରେ ବି ଆପଣ ସ୍ଥଳପଥ ହେଲା, ଜଳପଥ ହେଲା, ଆପଣଙ୍କର ଏୟାର ହେଲା, ଏୟାର ତ ଭୁବନେଶ୍ୱର ଓହ୍ଲେଇକି ଯିବେ, ସେଠି ଯାଞ୍ଚ ପ୍ରକ୍ରିୟା ତ ଯାହା ଆପଣ ଜାଣିଛନ୍ତି। ଆଚ୍ଛା, ରେଲୱେରେ ଯୋଉ ଆସୁଛନ୍ତି, ସେଠି ତ ଯାଞ୍ଚ ପ୍ରକ୍ରିୟା ଆପଣ ଜାଣିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଯାଞ୍ଚ ପ୍ରକ୍ରିୟା କୌଣସି ପ୍ରକାର ହେଇନାହିଁ ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ରୋଡରେ ହଉ, ରେଲୱେରେ ହଉ, ଏୟାରରେ ହଉ, କୌଣସି ପ୍ରକାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି, 20 ଲକ୍ଷ ଲୋକଙ୍କର ସମାଗମ ହେବା ପାଇଁ ଯାଉଛି, ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ ଚେତନା ହେଇନି। ରାଜ୍ୟ ସରକାର ଏବେ କଲର ଲିଭାରେ ଚାଲିଛନ୍ତି, ଏବେ ମୋଦି ଆସିବାରେ ଲାଗିଛନ୍ତି, ଜନସାଧାରଣ ପ୍ରତି ମୁଣ୍ଡ ପୁରେଇ ନାହାନ୍ତି। ଆହୁରି ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ସେଠିକାର 20 ଲକ୍ଷ ଲୋକଙ୍କର ଖାଦ୍ୟପେୟ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ହଇଜା ବ୍ୟାପୁଛି ତାର ବ୍ୟବସ୍ଥା, ଏବଂ ଆପଣଙ୍କୁ ଆହୁରି ଗୋଟେ କଥା ମୁଁ କହିବା ପାଇଁ ସ୍ପେସିଫିକ ଚାହୁଁଛି, ଯୋଉ ପୁରୀର ଜନସାଧାରଣଙ୍କ ମାନଙ୍କ ପାଇଁ ମଧ୍ୟ ପୁରୀ ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ସୁଚାରୁ ରୂପେ ମାନେ ଯୋଉଟା ସେବା କାର୍ଯ୍ୟ କରାଯାଇନି। ଯୋଉଟା କି କଣ ହୁଏ ନା, ନାଳି ନର୍ଦ୍ଦମା ବନ୍ଦ କରାଯାଏ, ତାପରେ ଆପଣଙ୍କର ମ୍ୟୁନିସିପାଲିଟି ତରଫରୁ ଫିନାଇଲ, ମ୍ୟାଲେରିଆ ଅଏଲ, ଯୋଉଟା ମଶା ମରନ୍ତି ମ୍ୟାଲେରିଆ ଅଏଲ, ତାପରେ ବି ଆପଣଙ୍କର ବ୍ଲିଚିଂ ପାଉଡର, ଏଗୁଡ଼ା ସବୁ ପରିଷ୍କାର କରାଯାଏ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖାଯାଉନି। କିନ୍ତୁ ଏସବୁରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଅପାରଗର ବ୍ୟବସ୍ଥା ପୁରୀ ଶ୍ରୀଗୁଣ୍ଡିଚା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କୋଉଠି ନା କୋଉଠି ଆଙ୍କୁଶ ଆଣୁଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏତେ ସଜାଗ ନଥିଲା ଭଳି ଲାଗୁଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟର ଅବସ୍ଥା, ବର୍ତ୍ତମାନ ପରିମଳ ବ୍ୟବସ୍ଥା ପୁରୀର ବାସିନ୍ଦାମାନଙ୍କ ପାଇଁ କୋଉଠି ନାହିଁ। ମୁଁ ଆପଣଙ୍କୁ ସ୍ପେସିଫିକ କହିବି, ପୁରୀରେ ମ୍ୟୁନିସିପାଲିଟି ଗୋଟେ କାର୍ଯ୍ୟାଳୟ ରହିଛି, ଯୋଉଟା କି ମୁଁ କହିବାକୁ ଚାହେଁ, ଏଠି ଗୋଟେ ଦେଖନ୍ତୁ ହରଚଣ୍ଡୀ ସାହି ଅଛି, ଆଉ ଗୋଟେ ଅଛି ମାଟି ମଣ୍ଡପ ସାହି ଅଛି। ଏସବୁ ଜାଗାକୁ ଯଦି ଆପଣ ଯିବେ, ଦେଖିବେ କୌଣସି ପ୍ରକାର ସେଠାରେ ସୁବିଧାଜନକ ଜନସାଧାରଣ ପାଇଁ କିଛି କରେ। ଆପଣ ଜାଣନ୍ତୁ, ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପୁରୀରେ ଆପଣ ପ୍ରତ୍ୟେକ ଲର୍ଜ ଦେଖିବେ ଫୁଲ ହେଇଯିବେ, ପ୍ରତ୍ୟେକ ଘରେ ଘରେ 10-20 ଲୋକ ରହିବେ, ପ୍ରତ୍ୟେକ ମଠ ମନ୍ଦିରରେ ଲୋକ ରହିବେ। ତାଙ୍କର ଯଦି କୌଣସି ପ୍ରକାର ଖାଦ୍ୟପେୟ ରହିବାର ବ୍ୟବସ୍ଥା ଏବଂ ସ୍ୱଚ୍ଛତାର ବ୍ୟବସ୍ଥା ବା ଲାଟ୍ରିନର ବ୍ୟବସ୍ଥା, ଏସବୁ ସରକାର କରନ୍ତି, ସେଥିରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଚାରୁ ରୂପେ ହେଇପାରିନି, ଯୋଉଟାକି ଆସନ୍ତା ଦିନରେ ରଥଯାତ୍ରାକୁ ନେଇକି କୋଉଠି ନା କୌଣସି ରଥଯାତ୍ରା ପରେ କୌଣସି ନା କୌଣସି ଗୋଟେ ରୋଗ ବ୍ୟାପିପାରେ, ନହେଲେ ଅଶାନ୍ତି ବିଶୃଙ୍ଖଳା ପରିସ୍ଥିତି କିଛି ନା କିଛି ଆସିପାରେ। ସେଥିପାଇଁ ସରକାରଙ୍କର ଯାଞ୍ଚ ପ୍ରକ୍ରିୟା ସରକାର ବିଫଳ ଅଛନ୍ତି। ରାଜଧାନୀ ସ୍ପେଶାଲ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ ଏବଂ ରାଜଧାନୀ ସ୍ପେଶାଲ ନ୍ୟୁଜ୍ ମାଧ୍ୟମରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଜୀଙ୍କର ଘୋଷଯାତ୍ରାରେ ମୋର ଗୋଟେ ନିବେଦନ, ରାଜ୍ୟବାସୀ ଏବଂ ରାଷ୍ଟ୍ରବାସୀ ଏବଂ ପ୍ରତ୍ୟେକ ଭକ୍ତମାନଙ୍କୁ ନିଜର ସୁବିଧା, ନିଜର ଖାଦ୍ୟର ବ୍ୟବସ୍ଥା, ନିଜର ପାଣିର ବ୍ୟବସ୍ଥା, ନିଜର ସୁରକ୍ଷା ସହିତ ନିଜେ ସମସ୍ତେ ମାସ୍କ ପିନ୍ଧି ଯିବା। କାହିଁକି କେଉଁ ସମୟରେ ବି ପୁଣି ସେଇ କାଳର କରାଳ କେବେ ବି ଆସିପାରେ, ସେଇ କୋଭିଡ଼ର ଭୟ ଅଛି। ବର୍ତ୍ତମାନ ସୁଦ୍ଧା କୋଭିଡ଼ କୌଣସି ପ୍ରକାର ଯାଇନି। ନିକଟ ଭବିଷ୍ୟତରେ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, କୌଣସି କାରଣରୁ କିଛି ବି ହେଇପାରେ। ମୋର ଅନୁରୋଧ, କେହି ବି ଏ ବାର୍ତ୍ତା ଭୁଲିବେନି, ସମସ୍ତେ ମାସ୍କ ପିନ୍ଧିବେ, ନିଜ ହାତରେ ପାଣିର ବ୍ୟବସ୍ଥା ନେବେ, ନିଜେ ଗରମ ଖାଦ୍ୟ ଖାଇବେ, ମାଛି ବସିଥିବା ଖାଦ୍ୟ କେବେ ବି ଖାଇବେନି। ଯଦି ବି କିଏ କେଉଁଠି ପଚା ସଢ଼ା ଖାଦ୍ୟ ବିକ୍ରି କରୁଛି, ତାକୁ ତୁରନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଫୋନ୍ କରି ପୋଲିସକୁ ଡକାଇ ସେ ବ୍ୟକ୍ତିକୁ ଗିରଫ କରିବା ପାଇଁ ବ୍ୟବସ୍ଥା ରଖିବେ। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଘୋଷଯାତ୍ରା।